ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଜନନ ପାଠରୁ ଜୀବକୋଷର ଅର୍ଦ୍ଧବିଭାଜନ ସମ୍ପର୍କରେ। ଅର୍ଦ୍ଧବିଭାଜନ କେଉଁଠାରେ ହୁଏ ଏବଂ ଅର୍ଦ୍ଧବିଭାଜନର ଆବଶ୍ୟକତା କ'ଣ ରହିଛି? ଅର୍ଦ୍ଧବିଭାଜନରେ ଗୋଟିଏ ଜୀବକୋଷର ଗୁଣସୂତ୍ର ସଂଖ୍ୟା ଅଧା ହୋଇଯାଏ। ସମବିଭାଜନ କଥା ଆଗରୁ କହିଛି ମୁଁ। ସମବିଭାଜନରେ ପ୍ରତ୍ୟେକ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସମାନ ରହୁଥିବା ବେଳେ ଅର୍ଦ୍ଧବିଭାଜନରେ ପ୍ରତ୍ୟେକ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ସଂଖ୍ୟାର ଅଧା ହୋଇଥାଏ। ଏବଂ ଏହା କେଉଁଠାରେ ହୁଏ? ଏହି ଅର୍ଦ୍ଧବିଭାଜନ ସାଧାରଣତଃ ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ପୁରୁଷର ଶୁକ୍ରାଶୟ ଓ ସ୍ତ୍ରୀର ଡିମ୍ବାଶୟରେ ଥିବା ଆଦି ଜାୟକ କୋଷ, ସପୁଷ୍ପକ ଉଦ୍ଭିଦର ଫୁଲର କେଶରେ ଥିବା ପରାଗ ମାତୃକୋଷ ତଥା ଫଳିକାରେ ଥିବା ମେଗାସ୍ପୋର ମାତୃକୋଷରେ 2n ସଂଖ୍ୟକ ଗୁଣସୂତ୍ର ଥାଏ। ଏହି କୋଷଗୁଡ଼ିକରୁ ଯୁଗ୍ମକ ଜାତ ହୋଇଥାଏ। ଯୁଗ୍ମକ ଜନନ ପ୍ରକ୍ରିୟାରେ ଯୁଗ୍ମକ ସୃଷ୍ଟି ସମୟରେ ଅର୍ଦ୍ଧବିଭାଜନ ଭଳି କୋଷ ବିଭାଜନ ହୋଇଥାଏ। ଏହା ଯୋଗୁଁ ଯୁଗ୍ମକ ସୃଷ୍ଟି ହୁଏ, ଯଥା ପୁରୁଷର ଶୁକ୍ରାଣୁ ଓ ସ୍ତ୍ରୀର ଡିମ୍ବାଣୁ କିମ୍ବା ଫୁଲର ପରାଗରେଣୁ ଓ ଡିମ୍ବକୋଷରେ ଗୁଣସୂତ୍ର ସଂଖ୍ୟା ଅଧା ହୋଇଯାଏ। ଏହି ସଂଖ୍ୟାକୁ ଏକ ଗୁଣିତକ ବା ଏନ୍ ଭାବରେ ସୂଚିତ କରାଯାଇଥାଏ। ଉଦାହରଣ ସ୍ୱରୂପ ମଣିଷରେ ଏହି ସଂଖ୍ୟା 23 ଓ ମକାରେ ଏହି ସଂଖ୍ୟା 10 ହୋଇଯାଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ବା ସମାୟନ ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଏଥିରେ ଦୁଇଟି ଯୁଗ୍ମକରେ ଥିବା ଏନ୍ ଓ ଏନ୍ ସଂଖ୍ୟକ ଗୁଣସୂତ୍ର ମିଶିବା ଦ୍ୱାରା ପୁଣି 2n ସଂଖ୍ୟାର ସ୍ଥାପନ ସମ୍ଭବ ହୁଏ। ଯୁଗ୍ମକର ମିଳନ ହେଉଛି ଲିଙ୍ଗୀୟ ଜନନର ମୂଳ ଭିତ୍ତି। ଏଥିରୁ ଜାତ ଯୁଗ୍ମଜ ପରବର୍ତ୍ତୀ ପିଢ଼ିର ପ୍ରଥମ କୋଷ ଅଟେ ଏବଂ ଏଥିରେ ସମବିଭାଜନ ଘଟେ ବା ମାଇଟୋସିସ୍ ଡିଭିଜନ ଦେଖାଯାଏ ଏବଂ ଯାହାଫଳରେ କୋଷ ସଂଖ୍ୟା ବଢ଼ିବା ସହିତ ଜୀବର କୋଷର ଆକାର, ଆୟତନ ଓ କାର୍ଯ୍ୟରେ ପରିବର୍ତ୍ତନ ଦେଖାଯାଏ ଏବଂ ନୂତନ ଜୀବଟିଏ ସୃଷ୍ଟି ହୋଇଥାଏ। ପିଢ଼ି ପରେ ପିଢ଼ି ଏହା ସମ୍ପାଦିତ ହୋଇଥାଏ। ଗୋଟିଏ ଜାତିର ଜୀବର ସ୍ଥିତି ଏବଂ ନିରବଚ୍ଛିନ୍ନତା ବଜାୟ ରଖିବା ପାଇଁ ଏହା ନିତାନ୍ତ ଆବଶ୍ୟକ। ଜୀବ ମରିଯାଏ, କିନ୍ତୁ ଜୀବ ଜାତି ବଞ୍ଚି ରହେ। ତା ଛଡ଼ା ଅପତ୍ୟମାନଙ୍କଠାରେ ଭିନ୍ନ ଓ ନୂଆ ଲକ୍ଷଣ ଜାତ ହେବା ପାଇଁ ଆବଶ୍ୟକ ପରିବର୍ତ୍ତନର ଏକ ମୂଳ ଉତ୍ସ ହେଉଛି କୋଷର ଅର୍ଦ୍ଧବିଭାଜନ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅର୍ଦ୍ଧବିଭାଜନରେ କ'ଣ ହୁଏ। ଅର୍ଦ୍ଧବିଭାଜନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ବିଭାଜନ ଅଟେ। ପ୍ରଥମ ପର୍ଯ୍ୟାୟରେ ଏହା କ'ଣ ହୁଏ ନା କୋଷର କ୍ରୋମୋଜୋମ୍ ସଂଖ୍ୟା ଅଧା ହୋଇଯାଏ ଏବଂ ଦୁଇଟି ଅପତ୍ୟ କୋଷ ଜାତ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଅପତ୍ୟ କୋଷ ପୁଣି ବିଭାଜିତ ହୋଇ ଆଉ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ବିଭାଜନକୁ ସମବିଭାଜନ କୁହାଯାଏ। କାହିଁକି? ଏହା ଫଳରେ କ'ଣ ହୁଏ? ଅର୍ଦ୍ଧବିଭାଜନ ଶେଷରେ ଗୋଟିଏ ମାତୃକୋଷ ଚାରୋଟି ଅପତ୍ୟ କୋଷରେ ପରିଣତ ହୁଏ ଏବଂ ପ୍ରତ୍ୟେକ ଅପତ୍ୟ କୋଷରେ ମାତୃକୋଷର ଅର୍ଦ୍ଧେକ ସଂଖ୍ୟକ କ୍ରୋମୋଜୋମ୍ ରହିଥାଏ। ତାହେଲେ ଅର୍ଦ୍ଧବିଭାଜନରେ ସମବିଭାଜନ ପରି ଏହି ବିଭାଜନକୁ ମଧ୍ୟ ଚାରୋଟି ଅବସ୍ଥାରେ ଅଧ୍ୟୟନ କରାଯାଇପାରେ, ଯଥା ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଓ ଅନ୍ତିମାବସ୍ଥା 1। ଅର୍ଦ୍ଧବିଭାଜନର ଆଦ୍ୟାବସ୍ଥା 1 ଏକ ଦୀର୍ଘ ଓ ଜଟିଳ ପ୍ରକ୍ରିୟା ଅଟେ। ଏହା ଶେଷ ହେବା ପାଇଁ ବହୁତ ସମୟ ଲାଗିଥାଏ। ତେଣୁ ଏହାକୁ ପାଞ୍ଚଟି ଉପଅବସ୍ଥାରେ ବିଭକ୍ତ କରାଯାଇଛି। 1 ଲେପ୍ଟୋଟିନ୍, 2 ଜାଇଗୋଟିନ୍, 3 ପାକିଟିନ୍, 4, ଡିପ୍ଲୋଟିନ୍। 5, ଡାୟାକାଇନେସିସ୍। ଲେପ୍ଟୋଟିନ୍ରେ କ'ଣ ହୁଏ? ଲେପ୍ଟୋଟିନ୍ରେ କୋଷର ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୋଇଥାଏ। ଆଗରୁ କ୍ରୋମାଟିନ୍ ଜାଲିକା ଦେଖାଯାଉଥାଏ, ସେଥିରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଗୁଡ଼ିକ ଦେଖାଯାଏ ଲେପ୍ଟୋଟିନ୍ରେ। ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଅନୁଦୈର୍ଘ୍ୟିକ ଭାବରେ ସମଦ୍ୱିଖଣ୍ଡ ହୋଇଥାନ୍ତି, ମାତ୍ର ତାହା ଏକକ ରୂପେ ଗୋଟିଏ ଭଳି ଦେଖାଯାଆନ୍ତି। ଜାଇଗୋଟିନ୍ରେ କ'ଣ ହୁଏ? ପିତାମାତାଙ୍କ ଠାରୁ ଆସିଥିବା ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି, ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ତୁମେମାନେ ଚିତ୍ରରେ ଦେଖିପାରୁଛ ଜାଇଗୋଟିନ୍ ଅବସ୍ଥାରେ କିପରି ଦୁଇ ଯୋଡ଼ା ଗୁଣସୂତ୍ର ପାଖାପାଖି, ଦୁଇ ଦୁଇ ଯୋଡ଼ା ଗୁଣସୂତ୍ର କିପରି ପାଖାପାଖି ହୋଇ ରହିଛନ୍ତି। ଏହି ଅବସ୍ଥାକୁ ଆପୁଞ୍ଜନ କୁହାଯାଏ। ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ ଯୁଗଳ ଗୁଣସୂତ୍ର ବୋଲି କୁହାଯାଏ। ତାପରେ ଦେଖିବା ପିଲାମାନେ ଆମେ ପାଚିଟିନ୍। ପାଚିଟିନ୍ରେ ବିଶେଷ କିଛି ଦେଖାଯାଏ ନାହିଁ, କେବଳ ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଏବଂ କ୍ଷୁଦ୍ରାକାର ହୋଇ ଦେଖାଯାଏ।
ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକଳ ସୂତ୍ର ହୋଇଥିବାରୁ ପ୍ରତ୍ୟେକ ଯୁଗଳ ସୂତ୍ର ଗୋଟିଏ ଲେଖାଏଁ ଚତୁ ଏକଳ ସୂତ୍ରରେ ପରିଣତ ହୁଏ। ଡିପ୍ଲୋଟିନ୍ରେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ। ସେମାନେ ଅଲଗା ହୋଇଗଲେ ମଧ୍ୟ କେତେକ ଅଂଶରେ ଲାଗି ରହିଥାନ୍ତି। ଯେଉଁ ବିନ୍ଦୁଗୁଡ଼ିକରେ ଲାଗି ରହିଥାନ୍ତି, ତାହାକୁ କାଏସ୍ମା ବିନ୍ଦୁ ବୋଲି କୁହାଯାଏ। ଯୁଗଳ ଗୁଣସୂତ୍ର ଗୁଡ଼ିକର ଏହି ମିଳନ ସ୍ଥଳ ବା କାଏସ୍ମା ନିକଟରେ ସେମାନଙ୍କ ଏକଳ ସୂତ୍ର ମଧ୍ୟରେ ଅଂଶ ବିନିମୟ ବା ଜିନ୍ର ଆଦାନ ପ୍ରଦାନ ହୁଏ। ଏହି ପ୍ରକ୍ରିୟାକୁ ପାରାନ୍ତରଣ ପ୍ରକ୍ରିୟା କୁହାଯାଏ। ଡାୟାକାଇନେସିସ୍ରେ କ'ଣ ହୁଏ? ଡାୟାକାଇନେସିସ୍ରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର, ସ୍ଥୂଳ ଓ ବର୍ତ୍ତୁଳ ହେବା ଦ୍ୱାରା ସ୍ପଷ୍ଟ ଦେଖାଯାଆନ୍ତି। ଏହି ଉପାବସ୍ଥାରେ ସେଗୁଡ଼ିକର ଆକୃତି ମୁଦ୍ରିକା ସଦୃଶ ଦେଖାଯାଏ। ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲୀ ଏହି ଅବସ୍ଥାରେ ଅଦୃଶ୍ୟ ହୋଇଯାଏ। ମଧ୍ୟାବସ୍ଥା 1। ଏଥିରେ ସମବିଭାଜନର ମଧ୍ୟାବସ୍ଥା ପରି ଯୁଗଳ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ଏହି ଅବସ୍ଥାରେ ଚର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ରଭାଗ ସହିତ ସଂଶ୍ଳିଷ୍ଟ ହୁଏ। ଉତ୍ତରାବସ୍ଥା 1। ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାହାର ଦୁଇଟି ଏକକ ସୂତ୍ର ସହିତ କୋଷର ବିପରୀତ ଦିଗକୁ ଦୁଇ ମେରୁ ଆଡ଼କୁ ଗତି କରନ୍ତି। ଗୁଣସୂତ୍ର କେନ୍ଦ୍ରର ବିଭାଜନ ଏଠାରେ ଦେଖାଯାଏ ନାହିଁ। ତେଣୁ ଗୁଣସୂତ୍ର ଅଧା ହୋଇଯିବାର ଏହା ଏକ କାରଣ ଅଟେ। ଗୁଣସୂତ୍ର ଗୁଡ଼ିକ ଏହି ସମୟରେ କୋଣାକାର ବା ଭି ଆକାର ଧାରଣ କରି ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଅନ୍ତିମାବସ୍ଥା। ଏହି ଅବସ୍ଥାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କୋଷର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନ୍ୟଷ୍ଟି ତିଆରି କରନ୍ତି। ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲୀ ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଲମ୍ବା ଓ ଅସ୍ପଷ୍ଟ ହୋଇଯାଆନ୍ତି। ଏହି ସମୟରେ କୋଷଜୀବକ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ କୋଷକୁ ଦୁଇଟି ଅପତ୍ୟ କୋଷରେ ପରିଣତ କରେ। ଏହି ଦୁଇଟି ଅପତ୍ୟ କୋଷରେ ଅର୍ଦ୍ଧେକ ସଂଖ୍ୟକ କ୍ରୋମୋଜୋମ୍ ରହିଥାଏ। ତେଣୁ ଏହି ବିଭାଜନକୁ ଅର୍ଦ୍ଧବିଭାଜନ ବା ନ୍ୟୁନକ ବିଭାଜନ ବୋଲି କୁହାଯାଏ। ଅର୍ଦ୍ଧବିଭାଜନର ଦ୍ୱିତୀୟ ପର୍ଯ୍ୟାୟ ବିଭାଜନ ଠିକ୍ ସମବିଭାଜନ ଭଳି। ଏହାର ଚାରୋଟି ଅବସ୍ଥାକୁ ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଓ ଅନ୍ତିମାବସ୍ଥା 2 ବୋଲି କୁହାଯାଏ। ସମବିଭାଜନ ଭଳି ଏହା ଦୁଇଟି ଅପତ୍ୟ କୋଷ ଠିକ୍ ସମରୂପୀ କୋଷରେ ପରିଣତ କରିଥାଏ। ଧନ୍ୟବାଦ।